ମେଷ ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରିୟର ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣଙ୍କୁ ଆଜି ଏଭଳି ଏକ ସିଚୁଏସନ୍ ମିଳିବ ଯାହାକି ପନିସମେଣ୍ଟ ମିଳିବ। ଆପଣଙ୍କର କଥାବାର୍ତ୍ତା କିମ୍ବା ଜିଦି କୌଣସି ଏକ କଥାବାର୍ତ୍ତାକୁ ନେଇକି ଆପଣ ରଙ୍ଗ ଡିସିସନ୍ ନେଇକି ଆପଣଙ୍କୁ ଆଜି କଷ୍ଟ ମିଳିବ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ବହୁତ ପରିଶ୍ରମ କରିବେ, ଅନ୍ୟମାନଙ୍କର କାମ କରିବେ, କିନ୍ତୁ ଆପଣଙ୍କୁ ଆଜି କାମକୁ ନେଇକି କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ବି ଆହୁରି ବିରକ୍ତ ହେବେ। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, the star card, five of cups, the death card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଅଛନ୍ତି, ଆପଣ ଆଜି ଚମକୁଛନ୍ତି ଆଉ ଖୁସିରେ ହଉ। ଆପଣଙ୍କର ମାଇଣ୍ଡ ଯେତେବେଳେ ବହୁତ ଖୁସି ଥାଏ, ତାର ଝଲକ ମୁହଁରୁ ମଧ୍ୟ ପରିପ୍ରକାଶ ହେଇଥାଏ। ଆଜି ସେଇଭଳି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଯେଉଁମାନେ ପିଲାମାନଙ୍କ ସହିତ ବହୁତ ପସନ୍ଦ କରନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ, ଆପଣ ଆଜି ସଦ୍ବୁଦ୍ଧି ସଦ୍ଜ୍ଞାନ ଆସିବ। ଆଜି କୌଣସି ପ୍ରଶଂସା ମିଳିବ, କୌଣସି କାର୍ଯ୍ୟରୁ କିଛି ପ୍ରଶଂସା ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ମ୍ୟାକ୍ସିମମ୍ କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି, ସିଙ୍ଗର ଥାଆନ୍ତି ବୃଷ ରାଶି, ବୃଷ ଲଗ୍ନର ବ୍ୟକ୍ତିମାନେ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କର କଥାର ବହୁତ ମୂଲ୍ୟ ରହିବ। ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଲେମ୍ବୁ ଜଳ, ତା ଦେହରେ ଟିକେ ଚିନି ପକାଇବେ, ଆକୁ ଆପଣ ଆଜି ପିଅନ୍ତୁ, ଅଧିକ ଥର ଟିକେ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Five of Pentacles, Three of Wands, the Devil card. ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ, କିଛି ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ଯଦି ଆପଣ ବ୍ୟାଙ୍କ ଲୋନ୍ କିମ୍ବା ଫାଇନାନ୍ସିଆଲ କିଛି ଆରେଞ୍ଜମେଣ୍ଟ ଚାହୁଁଛନ୍ତି, ଏ ଆରେଞ୍ଜମେଣ୍ଟ ଆଜି ହେଇଯିବ, ଟେନସନ୍ ଆଦୌ ନିଅନ୍ତୁ ନାହିଁ। କୌଣସି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ମେଲ୍ ଚେକ୍ କରନ୍ତୁ, ମେସେଜ୍ ଚେକ୍ କରନ୍ତୁ, ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ପାଖ ପଡ଼ୋଶୀଙ୍କ ସହିତ କିମ୍ବା ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ଭଲରେ କଟିବ। ଆପଣ ଯଦି ଦୂର ଯାତ୍ରା କରୁଛନ୍ତି କିମ୍ବା ପାଖ ଯାତ୍ରା ବି କରୁଛନ୍ତି, ପାଖ ଯାତ୍ରା ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ନୂଆ ଖୁସି ଉତ୍ସାହ ଆପଣଙ୍କୁ ମିଳିବ। କୌଣସି ଦାୟିତ୍ୱକୁ ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଖାଆନ୍ତୁ, ଦିନ ବହୁତ ବଢ଼ିଆ ରହିବ। କର୍କଟ ରାଶି, Knight of Cups reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସବୁ ଗୁଡ଼ାକ ରିଭର୍ସ ଯେତେବେଳେ ଆସେ ଆପଣଙ୍କ ଆମମାନଙ୍କ ସହିତ, ସେତେବେଳେ କିଛି ନେଗେଟିଭ୍ ଥଟ୍ସ ଆସୁ କିମ୍ବା ବି କିଛି ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ସବୁ ପ୍ରୋବ୍ଲେମର ବି ସଲ୍ଭ ଅଛି। କିଛି ଭୟ କରିବାର ନାହିଁ, ଯାହା ବି ହୁଏ ଭଲ ପାଇଁ ହୁଏ। ଇଏ ତ ହେଉଛି ସୁପ୍ରିମ୍ ପ୍ରିନ୍ସିପଲ୍। ଆପଣ ଆଜି ଏହାକୁ ହିଁ ଫଲୋ କରନ୍ତୁ। ଖର୍ଚ୍ଚ ଅଛି, ଲସ୍ ଅଛି, କିଣାକିଣି କରିବେ। କୌଣସି ଦିଗକୁ ଯାତ୍ରା କରୁଛନ୍ତି, ପଚାରି ବୁଝି ବିଚାରିକି ଯାତ୍ରା କରନ୍ତୁ। ଯଦି କିଛି ଇସ୍ୟୁ ଆପଣଙ୍କର ଆସୁଛି, ତାକୁ ଆପଣ ପୁରା ଫାଇନାଲ୍ କରିବେ, ସଲ୍ଭ କରିବେ। ଆଜି ଭାବନ୍ତୁ ନାହିଁ। ଆପଣଙ୍କ ଆଜି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯେତିକି କାମ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, କାମ କିଛି ଆଗକୁ ବଢ଼ିବ। ନଚେତ ଆଜି ଅନ୍ନେସରୀ କଥାରେ ମାଇଣ୍ଡକୁ ଆସିକି, ଅନ୍ନେସରୀ କଥାରେ ପଶିକି ଆପଣ ଆଜି ଡିଷ୍ଟର୍ବ ହେବେ, କାମ ନେଗ୍ଲେକ୍ଟ ହେଇଯିବ। କାମକୁ ଠିକ୍ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Wands, the Moon card, the Wheel of Fortune. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, ଉତ୍ସାହୀ ରହିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ଆପଣଙ୍କୁ ଆଜି ଏଣ୍ଟରଟେନ୍ ଦିଗରୁ କିଛି ଲାଭ ମିଳିବ, ଖାଦ୍ୟ ତ ପସନ୍ଦର ମିଳିବ। ସେତିକି ନାହିଁ, ଆପଣ ଆଜି ମାଇଣ୍ଡରେ କିଛି କ୍ରିଏଟିଭନେସ୍ ଆସିବ।
ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଆପଣଙ୍କୁ ଯଦି ଟ୍ରାଏ କରିବେ, ମିଳିଯିବାର ବି ସମ୍ଭାବନା ଅଛି। ଯଦି ବି କିଛି କରୁଛନ୍ତି, ଆକୁ ଫାଇନ୍ ଆର୍ଟସରେ ଆପଣ ଆଜି କମ୍ପ୍ଲିଟ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Cups, Two of Pentacles, Five of Swords। ଏଇ ଟୁ ଅଫ୍ କପ୍ସ ଆଉ ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି। ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। ଏମିତି ବି ସମସ୍ତଙ୍କ ଲାଇଫ୍ରେ ଫେସ୍ କରିବାକୁ ପଡ଼ିଥାଏ। କାହା ଲାଇଫ୍ ପୁରା ସ୍ମୁଥ୍ ଯାଇନି। ଭଗବାନ ରାମ ମଧ୍ୟ କଷ୍ଟ ପାଇଛନ୍ତି, ବନବାସ ଯାଇଛନ୍ତି। ସେଇ ମୁହୂର୍ତ୍ତରେ ରାଜା ହେବାର ଥିଲା, ସେଇ ମୁହୂର୍ତ୍ତରେ ବନବାସ ଗଲେ। ଲାଇଫ୍ର ଏକ ରହସ୍ୟମୟ। ସମସ୍ତଙ୍କ ଲାଇଫ୍ କେତେବେଳେ କେଉଁଟା ହେଇଯିବ ଆମେ ବି ଫିକ୍ସ କରିପାରିବା ନାହିଁ। ଆମେ ଏକଦମ ଖୁସିରେ ଅଧୀର ହେଉଛେ, ସେଇ ମୁହୂର୍ତ୍ତରେ ବି ବ୍ୟାଡ଼୍ ନ୍ୟୁଜ୍ ବି ଆମେ ଶୁଣିପାରୁ। ତେଣୁ ଯାହା ବି ଆମ ସହିତ ହୁଏ, ଏକ ଫିକ୍ସ ଥାଏ, ପ୍ରି ଫିକ୍ସ କୁହାଯାଇଥାଏ। ଆପଣ ଆଜି ଯଦି ବି କିଛି କଷ୍ଟ ପାଉଛନ୍ତି, ଆର କାରଣ ବି ନିଜେ। ଯଦି ଖୁସି ପାଉଛନ୍ତି, ଆ କାରଣ ବି ନିଜେ। ତେଣୁ ଯାହା ହୁଏ ଖୁସି ହୁଏ, ଖୁସି ହେବାକୁ ପଡ଼ିବ। ଯାହା ହୁଏ ଭଲ ପାଇଁ ହେଇଥାଏ। ଆପଣ ଖାଲି ଆମ ପାଖରେ ରାଇଟ୍ସ ଅଛି, ଆମେ କରିପାରିବା, ଆମ କଣ୍ଟ୍ରୋଲରେ ଅଛି କେଉଁଟା। ଆମେ ଭଲ କାମ ଆମେ କରିଯିବା। ଆମ ସହିତ ଯାହା ହେଉଛି, ମିଳୁଛି, ସେସବୁ ଆମର ପ୍ରାରବ୍ଧ ଫଳ। ତେଣୁ ଆପଣ ଆଜି କେବଳ ହାର୍ଡ଼ ୱାର୍କ କରନ୍ତୁ, ଆଉ କିଛି ଚିନ୍ତା କରନ୍ତୁ, ନଚେତ ଦୁଃଖୀ ହେଇଯିବେ। ଦୁଃଖୀ ହେବା କାରଣରୁ କାମ ବି ନେଗ୍ଲେକ୍ଟ ହେବ, ପୁଣି ସବୁ ଗଡ଼ବଡ଼ ହେବ। ଆପଣ ଆଜି କାହାକୁ ବିରକ୍ତ ବି କରନ୍ତୁ ନାହିଁ, ଯାହା ଆପଣଙ୍କର ଡ୍ୟୁଟି ଅଛି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Sun card, Ace of Wands, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ମିଳିବ। ଆପଣଙ୍କର ଆଜି ୱିଶ୍ କିଛି ଫୁଲଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Swords, Seven of Wands, the Page of Pentacles। A card indicate କରୁଛି ଯଦି ଆପଣ କିଛି ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ନେଇପାରିବେ। ଆଜି ଆପଣଙ୍କୁ ବହୁତ କାମ ଅଛି କରିବାକୁ, ପ୍ରେସରାଇଜ୍ରେ ରହିବେ ଆପଣ। ପ୍ରେସରାଇଜ୍ ଯଦି ବି କିଏ କରୁଛନ୍ତି, ତାଙ୍କ ଉପରେ ଚିଡ଼ନ୍ତୁ ନାହିଁ, ବିରକ୍ତ ବି ହୁଅନ୍ତୁ ନାହିଁ। ଆପଣ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କ୍ୟାରିୟରକୁ ନେଇକି ଆପଣ ଆଜି ଯେମିତି କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଏକ ଜବ୍ ଅଫର୍ ଲେଟର୍ ମିଳିପାରେ କିମ୍ବା ଅଫର୍ ମିଳିପାରେ। ଆପଣ ଏ ଦିଗରେ ଟ୍ରାଏ କରନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଆପଣ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆଜି ବହୁତ ବିଜି ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଗାଇଡ଼ାନ୍ସ ବି କରିବେ। ପିତାଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ପିତାଙ୍କର କିଛି କାମ ମଧ୍ୟ ଆଗକୁ ଆସିବ ଆଉ ଆପଣଙ୍କ ସହିତ କଣ୍ଟାକ୍ଟରେ ମଧ୍ୟ ରହିବେ ଯଦି ଦୂରରେ ଅଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ଫୋକସ୍ ରଖିବେ କାମକୁ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, ବହୁତ ବିଜି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ କିଛି ବିଦ୍ୟା ସାମଗ୍ରୀ, ପେପର ହେଉ, ପେନସିଲ୍ ହେଉ, ଗରିବ ପିଲାଙ୍କୁ ଦିଅନ୍ତୁ ଯେଉଁମାନେ ପଢ଼ୁଛନ୍ତି, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Wands, Eight of Cups, the Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ, ଯାତ୍ରା ଭଲ ରହିବ, ଏକ ନୂଆ ଶିକ୍ଷା ଆପଣଙ୍କୁ ମିଳିବ। ଦୂରଯାତ୍ରା ଯଦି କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ସ୍ପିରିଚୁଆଲ ରହିବେ, କୌଣସି ସ୍ପିରିଚୁଆଲ ପର୍ସନ୍ ଆପଣଙ୍କ ଲାଇଫରେ ଆସିବେ। ଆପଣ ମିଟିଂ ଡିସ୍କସନ୍ ଯଦି ଅଛି, ବହୁତ ଭଲ ରହିବ। ଆଜି ଆପଣଙ୍କୁ ପ୍ରଶଂସା କରିବେ ଆପଣଙ୍କର ହାୟର ଅଥରିଟି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପିତାଙ୍କର କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ।
ଆଶୀର୍ବାଦ ବି ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ସହିତ ଆପଣ ଆଜି କିଛି ଅଫିସିଆଲି ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବିଜନେସ୍ ଡିଲ୍ କରିବାର ଯଦି ଅଛି, ପେପର ଏଗ୍ରିମେଣ୍ଟ ଏସବୁ ଆଜି ସୁରୁଖୁରୁରେ ହେଇଯିବ। ମହିଳାମାନେ ଆପଣ ଆଜି ଖୁସି ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଚଉରା ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Ten of Wands, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଏକରେ ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ନେଗେଟିଭ୍ ଥଟ୍ସ ସବୁ ଆସିବ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ଆଜି ସିକ୍ରେଟିଭଲି କିଛି କାମ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଲିଗାଲ କାମ ଯଦି ଅଛି, କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ଅଛି, ଆପଣ ଏହି ଦିଗରେ କେୟାରଫୁଲ୍ ରୁହନ୍ତୁ। ଟ୍ୟାକ୍ସ ସମ୍ବନ୍ଧିତ କାମ ଯଦି ଅଛି, ଏ ଦିଗରେ ଆପଣ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି ବହୁତ ଟ୍ରାଏ କରିବେ। ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆପଣ ଯଦି କିଛି କାମ ଏଣ୍ଟରଟେନ୍ ଦିଗରେ ଚାହୁଁଛନ୍ତି, ଆପଣ ଏଇସବୁ ଦିଗରେ ସ୍ପେଶାଲି ଏତେ ଇଣ୍ଟରେଷ୍ଟ ନଥାନ୍ତି, କିନ୍ତୁ କିଛି କରିବା ପାଇଁକି ମାଇଣ୍ଡକୁ ଯଦି ଆସୁଛି, ଆପଣ ଟିକେ ବୁଦ୍ଧି ବିଚାରିକି ଇନଭେଷ୍ଟ କରନ୍ତୁ, ନଚେତ ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ। ରାଇଟ୍ ଟାଇମ୍ରେ ଆପଣଙ୍କୁ କିଛି ସୁଯୋଗ ମିଳିବ, କିନ୍ତୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ମ୍ୟାଟରକୁ ନେଇକି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Cups, the Lovers card, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କଣ୍ଟ୍ରାଡିକ୍ଟରୀ ହେବେ ନିଜ ସହିତ ନିଜେ। ଏକରେ ଏତେ ଖୁସି ମିଳିବ, ଖୁସିକୁ କହିବେ ଏତେ ଖୁସି କେମିତି ମିଳିଲା ମୋତେ? ଭଲ ଖାଇବାକୁ ମିଳିଲା, ଏତେ ଆଶ୍ଚର୍ଯ୍ୟ ହେଇଯିବେ, ଭଲ ଖାଇବାକୁ କେମିତି ମିଳିଲା। ଆଜି ସବୁ ଯାହା ବି ଭଲ ମିଳିବ, ଆପଣ ତାକୁ ସନ୍ଦେହ ହିଁ ସନ୍ଦେହ କରିବେ। ଆପଣ ଆଜି ଡିଜର୍ଭ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କ ପାରିବାରିକ ଲାଇଫ୍ର ଡିସ୍ପ୍ୟୁଟ୍ ଆଜି ଦୂର ହେବ। ଯଦି ବିଜନେସ୍ ଫିଲ୍ଡରେ ଯାଉଛନ୍ତି, ଆପଣ ଛୋଟ ଛୋଟ ପ୍ରୟାସରେ ଆଜି ବହୁତ ଭଲ ପ୍ରଫିଟ୍ ପାଇବେ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ବେଳେବେଳେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, କିଛି କଥା ଭୁଲି ଯାଇଥାନ୍ତି, ପୁଣି କେତେବେଳେ ମନେ ପଡ଼େ। ଆଜି ଭୁଲି ଯାଇଥିବା କଥାକୁ ପୁଣି ମନେ ପଡ଼ିବ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ, ସାହାଯ୍ୟ ତ ମିଳିବ, ତା ସହିତ ବିଜନେସ୍ ଡିଲ୍ ଆଜି ବହୁତ ଭଲ ହେବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, କରିନିଅନ୍ତୁ, ଯାତ୍ରାରୁ ମଧ୍ୟ କିଛି ଲାଭ ମିଳିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥଲି ଯିବ। ପାରିବାରିକ ଲାଇଫ୍ ଆହୁରି ସୁନ୍ଦର ରହିବ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଦିନ ଅଛି, ସୁନ୍ଦର ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନିଜକୁ ନିଜେ ଆଜି ସାବାସୀ ଦେବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଲବଙ୍ଗ, ଗୁଜୁରାତି କିଛି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, Five of Wands, Justice card, ଇଏ ବି ରିଭର୍ସ ଆସୁଛି। ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି। ଏସ୍ ଅଫ୍ ପେଣ୍ଟାକିଲ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି, କରିପାରିବେ, ସେତିକି କାମକୁ ନେଇକି ଆପଣ ଆଜି ଖୁସି ରୁହନ୍ତୁ। ଆଜି ଅଧିକ ସେବା କରିବେ ଅନ୍ୟମାନଙ୍କର, କିନ୍ତୁ ରିଟର୍ଣ୍ଣ ଆପଣଙ୍କୁ ମିଳିବ ନାହିଁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଡିସ୍ପ୍ୟୁଟ୍, ଲିଗାଲ୍ ଡିସ୍ପ୍ୟୁଟ୍ କିଛି ହେଇପାରେ ଆପଣଙ୍କର। ଲିଗାଲ୍ ଡିସ୍ପ୍ୟୁଟ୍ ସମ୍ବନ୍ଧିତ ଯଦି ଆଜି କାର୍ଯ୍ୟ ଅଛି, କୋର୍ଟ କଚେରୀ କାର୍ଯ୍ୟ ଅଛି, ଏ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଯଦି ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ। ଆପଣଙ୍କର ଆଜି କିଛି ଆଘାତ ଲାଗିବା, ଶତ୍ରୁ ପୀଡ଼ା ମଧ୍ୟ ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ମିଷ୍ଟେକ୍ କରି ବସିବେ, ଯାହାଦ୍ୱାରା କି ଅଧିକ କଷ୍ଟ ପାଇବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।